ଗଜପତି ଜିଲ୍ଲା ପୋଲିସ ପକ୍ଷରୁ 63 ତମ ସହିଦ ଦିବସ ପାଳିତ। ବେତାଗୁଡ଼ା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଜପତି ଏସ୍ପି ଜୟରାମ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହିଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। 1959 ମସିହାରେ ଆଜି ଦିନରେ ଲଦାଖ ସୀମାରେ ଚୀନର ପିପୁଲ୍ସ ଲିବରେସନ ଫ୍ରଣ୍ଟର ଅତର୍କିତ ଗୁଳିଚାଳନାରେ ଦେଶ ପାଇଁ ଶହୀଦ ହୋଇଥିଲେ 10 ଜଣ ଯବାନ। ସେହିଦିନଠାରୁ ଶହୀଦ ଦିବସ ଭାବେ ଆଜି ଦିନରେ ଦେଶରେ କର୍ତ୍ତବ୍ୟ ସମୟରେ ଶହୀଦ ହୋଇଥିବା ଯବାନଙ୍କୁ ସ୍ମରଣ ରଖିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି।
ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ଆମର ହେଉଛି 63ତମ କମେମୋରେସନ୍ ଡେ। ଆମର ବି ରାଜ୍ୟର ସବୁ ଜିଲ୍ଲାରେ ହେଉଛି। ତେଣୁ ଆମେ ଏଇଟାକୁ ଅଲ୍ ଇଣ୍ଡିଆ ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ଆମେ ପାଳନ କଲୁ।
ଆଜି କ'ଣ ମେସେଜ ରହିବ ସାର୍, ଆମ ଗଜପତିର ପୋଲିସ ଯେଉଁମାନେ ବି କାମରେ ଅଛନ୍ତି, ଅଛନ୍ତି?
ସମସ୍ତଙ୍କୁ ମେସେଜ ଏହା ରହିବ ଯେ ସେମାନେ ଯେଉଁ ଆମର ଶହୀଦମାନେ ଯେମିତି ନିଜ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଥିଲେ, ତାଙ୍କର କୌଣସି ପରିସ୍ଥିତିରେ ଯଦି ସେମିତି କିଛି କାର୍ଯ୍ୟ ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନେ ଏ ଯେଉଁ ଦେଶ ମାତୃକା ବଳିଦାନ ଦେବା ସମୟରେ ନିଜ ଦେଶ ପାଇଁ ଉତ୍ସର୍ଗ କରିବାକୁ ପଛଘୁଞ୍ଚା ଦେବେନି ବା ପଛେଇବେନି ଏବଂ କାର୍ଯ୍ୟ ନିର୍ବିଘ୍ନ ଭାବରେ କରିବେ ବୋଲି ମୋର ଆଶା।
କ'ଣ ଥିଲା ସାର୍ ଆଜିର ଉଦ୍ଦେଶ୍ୟ ଥିଲା କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ 59 ମସିହାରେ 10 ଜଣ ଯବାନଙ୍କୁ ଆମର ଚାଇନା ପିପୁଲ୍ସ ଆର୍ମି ମାରି ଦେଇଥିଲେ ନିର୍ମମ ଭାବରେ, ତାର ଶ୍ରଦ୍ଧାଞ୍ଜଳି ବା ସେମାନଙ୍କୁ ମନେ ପକାଇବା ସକାଶେ ଏବଂ ଦେଶର ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ତାଙ୍କର ସ୍ମୃତିଗାଥା ଜଣାଇବା ସକାଶେ ଆମର ଏଇ ଶହୀଦ ଦିବସ ପାଳିତ ହେଉଛି। ଧନ୍ୟବାଦ।
ସମସ୍ତ ପୋଲିସ କାର୍ଯ୍ୟାଳୟରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶହୀଦ ପରିବାରବର୍ଗଙ୍କୁ ସମ୍ମାନିତ କରାଯାଉଛି। ତତ୍ସହିତ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରି ଯବାନମାନଙ୍କ ମନୋବଳ ବଢ଼ାଇଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ବାମଦେବ ସିଂ, ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀ, ଅବସରପ୍ରାପ୍ତ ସେନା କର୍ମଚାରୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।